ଏକ ଦିନେ ସୂର୍ପଣଖା ଦହି ତୁଣି ଆସି, ଗୋଦାବରୀ ନଦୀରେ ସେ ସ୍ନାନ କଲା ବସି।
ଅରୁଣ ସାହୁ, ଅର୍ଜୁନପୁର, ରାମ ଲକ୍ଷ୍ମଣ ସୀତା ପାଠେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କାର କରିଛନ୍ତି। ତାଙ୍କୁ ଶ୍ରୀରାମ ମହାପ୍ରଭୁ ଭଲରେ ରଖିଥାନ୍ତୁ। ଜୟ କଲା। ବିଶେଷ ବିଶେଷ ଧନ୍ୟବାଦ। ମାନିନୀ ଟିଭି ୟୁଟ୍ୟୁବ ଚ୍ୟାନେଲ ଲିଖିରିଆ ଝିଅ ରାମଲୀଳା ଲୋକଲୋଚନ ଆଣିଥିବାରୁ ଧନ୍ୟବାଦ। ଲିଖିରିଆ ଝିଅ ରାମଲୀଳା ମାନିନୀ ଟିଭି ୟୁଟ୍ୟୁବ।
ପାଦ ସଞ୍ଚ କରି ସେ ତ ମନେ ବିଚାରଇ ହେ ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ ହେ ଆହେ କାହିଁ। ପାଦ ସଞ୍ଚା ବାରି ବନ ଭିତରକୁ ଗଲା ହେ ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ ସେ ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ ଆହେ ଦେହି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି ହେ ମୁଁ ଖାଇବି।
କନ୍ୟାକୁ ନେଇ ଭାଇ ରାବଣଙ୍କୁ ଦେବି ହେ, ଆହେ ଦେବି। ଏତେ ବାଞ୍ଛି କରି ରାମ ଛାମୁରେ ମିଳିଲା ଯେ ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ଯେ ସେ ବୋଇଲା। କେ ବଣ ଦେଶରୁ ତୁମ୍ଭେ ତିରି ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ବନରେ ବୁଲୁ ଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଦୁର୍ଗମ ବନସ୍ତେ ଏଥି ଅସୁରଙ୍କ ଘର ହେ, ଆହେ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧରି ହେ, ଆହେ ଧରି। କେ ତୁମ୍ଭର ପ୍ରିୟ ହେ କେ ତୁମ୍ଭ ଜନନୀ ଗୋ, ହେ ଜନନୀ। ବୋଲେ ସଦାଶିବ ଏହୁ କାହାର ରମଣୀ ଗୋ, ଏ ରମଣୀ।
ହ୍ୟାଲୋ।
ଶ୍ରୀରାମ କହନ୍ତି ଗୋ ଯୋଧ୍ୟା ଏହା ନାମ ଲକ୍ଷ୍ମଣ ଗୋ ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ରାମେଣ ଏ ହାର ସାନ ଭାଇ। ଭରତ ଜନନୀ କୌଶଲ୍ୟା ମହାଦେଇ। ଭରତ ଜନନୀ ଯେ ଅଟନ୍ତି କୈକେୟୀ। ଦାସୀ ବୋଲ ଘେଣିଣ ହୃଦୟେ ମାୟା କଲେ। ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ବର ନାଗର ବର ପଞ୍ଚବଟୀରେ ମୋର ଘର। ଦାସୀ ହୋଇ ଭୁଜିବି ପାୟାର, ଦାସୀ ହୋଇ ଭୁଜିବି ପାୟାର, ନାଗର ବର ପଞ୍ଚବଟୀରେ ମୋର ଘର। ମାତା ମୋର ନୌକେଶୀ ପିତା ବିଶ୍ୱବାରୁଷି, ମାତା ମୋର ନୌକେଶୀ ପିତା ବିଶ୍ୱବାରୁଷି, ନାଗର ବର ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ଭ୍ରାତା ରାବଣ କୁମ୍ଭକର୍ଣ୍ଣ ବିଭୀଷଣ, ଜ୍ୟେଷ୍ଠ ଭ୍ରାତା ରାବଣ କୁମ୍ଭକର୍ଣ୍ଣ ବିଭୀଷଣ, ଅଟେ ମୁଁ ଭଗିନୀ ତାଙ୍କର, ନାଗର ବର ପଞ୍ଚବଟୀରେ ମୋର ଘର। ସୂର୍ପଣଖା ନାମ ମୋର ବୟସ 16-17, ସୂର୍ପଣଖା ନାମ ମୋର ବୟସ 16-17, ଏକାନ୍ତ କରିଛି ବିହାର, ନାଗର ବର ପଞ୍ଚବଟୀରେ ମୋର ଘର।
ହ୍ୟାଲୋ ହ୍ୟାଲୋ। ରଞ୍ଜନ ସାହୁ ଅର୍ଜୁନପୁର ରାମ ଲକ୍ଷ୍ମଣ ସୀତା ପାଠେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କାର କରିଛନ୍ତି। ତାଙ୍କୁ ଭଗବାନ ଶ୍ରୀରାମ ମହାପ୍ରଭୁ ଭଲରେ ରଖିଥାନ୍ତୁ। ମୁକେଶ ଗୁରୁପାଟି ମାର୍ବଲ ମିସ୍ତ୍ରୀ ସୂର୍ପଣଖା ପାଟରେ 100 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ମଧ୍ୟ ଭଗବାନ ସୁଖରେ ରଖିଥାନ୍ତୁ। ଲିଖିରିଆ ଚେୟାରମ୍ୟାନ ସୂର୍ପଣଖା ପାଟରେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କାର କରିଛନ୍ତି। ତାଙ୍କୁ ଶ୍ରୀରାମ ମହାପ୍ରଭୁ ଭଲରେ ରଖିଥାନ୍ତୁ। ଜୟ କଳା।
ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ହେ ଆହେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଥାକୁ ଆଇଲି ହେ ମୁଁ ଆଇଲି। ଏ ମହର ଦିବ୍ୟ ରୂପ ଦେଖ ରଘୁପତି ହେ ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି ହେ ମୁଖ ଜ୍ୟୋତି। ନୟନ ସିଧାରେ ଯେବେ ଚାହିଁବି ନିରେଖି ହେ ସେ ନିରେଖି। ସ୍ୱର୍ଗରୁ ଦେବତା ମାନେ ଆସିବେ ତତେ ଦେଖି ମଦନ ମଙ୍ଗେ ପିଡୁଅଛି ହେ ପିଡୁଅଛି। ଅପୂର୍ବ ସୁନ୍ଦର ବୀର ମୂର୍ତ୍ତି ଧନୁର୍ଧର ହେ ଧନୁର୍ଧର। ଏ ମୋହର ରୂପେ ଅଟ ତୁମ୍ଭେ ବର ହେ ଆହେ ବର। ଏତେ କହି ସୂର୍ପନଖା ଦର ହସି ହୋଇ ହେ ଆହେ ହୋଇ। ବେନି ଜାନ ରୂପ ସନ ଦେଲା ଖସାଇ ହେ ସେ ଖସାଇ। ଆସ ଆସ ହେ ଶ୍ରୀ ରାମ କର ହେ ରମଣ ହେ ଏ ରମଣ। ବୋଲେ ସଦା ଶିବ ଯାଉ ଏ କାମ କର୍ଷଣ ହେ ଏ କର୍ଷଣ।
ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣ ନାରୀ ବର, ସୀତା ବିନୁ ଅନ୍ୟ ନେତ୍ରୀ ନ ପଡ଼ଇ ମୋର। ତା ବିନା ନ ରହି ମୁହିଁ ପର ନାରୀ, ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ। ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ, ଦଇବେ ତା ପତ୍ନୀ ସଙ୍ଗତରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦାଶିବ ତାର ହୋଇବୁ ଭାରିଯା। ହେ ସୁନ୍ଦରୀ,
ହେ ଜଟାଧାରୀ,
ମୁଁ ସୀତା ବିନା ଅନ୍ୟ ନାରୀ ରଖିବି ନାହିଁ। ତୁ ଯଦି ଲକ୍ଷ୍ମଣକୁ ବୁଝେଇ ପାରିବୁ ତାହେଲେ ତା ପାଖକୁ ଚାଲିଯା।
ହ୍ୟାଲୋ। ସୂର୍ପଣଖା ପାଠରେ ମୁଗ୍ଧ ହୋଇ ଟିକେଶ୍ୱର ପ୍ରଧାନ 20 ଟଙ୍କା ପୁରସ୍କାର କରିଛନ୍ତି। ରାମ ଲକ୍ଷ୍ମଣ ସୀତା ପାଠରେ ମୁଗ୍ଧ ହୋଇ ଟିକେଶ୍ୱର ପ୍ରଧାନ 30 ଟଙ୍କା ପୁରସ୍କାର କରିଛନ୍ତି। ତାଙ୍କୁ ଶ୍ରୀରାମ ମହାପ୍ରଭୁ ସୁଖରେ ରଖିଥାନ୍ତୁ। ଜୟ କଲା।
ଏହା ଶୁଣି ସୂର୍ପଣଖା ବେଗେ ଚାଲିଗଲା। ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶରେ। ଧୀରେ ବସି ବୋଲା ଇହେ ଶୁଣ ସୌମିତ୍ରୀ ହେ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି ହେ ଆହେ ପତି। ତୁହି ଅଟୁ ମୋର ମନ ଅନୁରୂପ ଅପୂର୍ବ ସୁନ୍ଦର ବୀର ତୁ ହୋଇବୁ ବର ହେ ଆହେ ବର। ଆସ ଆସ ହେ ଲକ୍ଷ୍ମଣ କର ହେ ରମଣ ହେ ରମଣ। ବୋଲେ ସଦା ଶିବ ଯାଉ ଏ କାମ କର୍ଷଣ ହେ ଏ କର୍ଷଣ।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ ସେ ବଚନ। ଶ୍ରୀରାମଚନ୍ଦ୍ରଙ୍କ ରମୁକିଣା ଦାସ ଜନ ଗୋ, ଦାସ ଜନ ଦାସ ଜନ। ଦାସର ଭାରିଜା କେନେ ହୋଇବୁ ତୁ ଦାସୀ ଗୋ, କେନେ ଦାସୀ କେନେ ଦାସୀ। ଏ ତୋହର ମନ କୁପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ ଶୁଭ୍ର କେଶୀ। ତୋ ପରି ନାରିଆ ଉକେ ନାହିଁ ତ୍ରିଭୁବନେ ଗୋ, ତ୍ରିଭୁବନେ ତ୍ରିଭୁବନେ। ତୋହର ଏ ରୂପ କୁମୁ ନୁହଇ ବାଜନ ଗୋ, ମୁଁ ବାଜନ ମୁଁ ବାଜନ। ଚଲ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ ଗୋ, ତାଙ୍କ ପାଶ ତାଙ୍କ ପାଶ। କର ପତ୍ର ଯୋଡ଼ି କହେ ସଦା ଶିବ ବଶ୍ୟ ଗୋ, ସଦା ଶିବ ସଦା ଶିବ। ରେ ସୁନ୍ଦରୀ, ତୁ ମୋ ସହିତ ସମାନ ହୋଇପାରିବୁ ନାହିଁ।
ହେ ଜଟାଧାରୀ,
ଚାଲିଯାଅ ତମେ ଶ୍ରୀରାମଙ୍କ ପାଶକୁ।
ଏହା ଶୁଣି ସୂର୍ପଣଖା ଗଲା ତଉଁ ଘରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ।
ତୁମ୍ଭ ପାଶକୁ ପେଶିଲା ଯେ ସେ ପେଶିଲା। ମଦନ ଆରତେ ମୁଁ ଯେ ହୋଇଣଇ ବାଇ ହେ, ଆହେ ବାଇ। ତୁମ୍ଭେ ମୋର କଥା ହେ ନ ଜାଣ ରଘୁ ସାଇଁ ହେ, ରଘୁ ସାଇଁ। ଲଙ୍କାଗଡ଼ ରାଜା ନ ରାବଣ ମୋର ଭାଇ ହେ, ମୋର ଭାଇ। ତିନି ପୁରେ ସମାନ ନାହିଁ ତାହାକୁ କେହି ହେ, ଆହେ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର ହେ, ଆହେ ବୀର। ମତେ ବରନ୍ତିଣ ବନ୍ଧୁ ହୋଇବେ ତୁମ୍ଭର ହେ, ଆହେ ବର। ଏଡ଼େ ଯଶ ଛାଡ଼ି ରାମ କରୁ ଅକାରଣ ହେ, ଅକାରଣ। ସୀତାଙ୍କୁ ଖାଇଲେ ତ ସରିବା ବଡ଼ ପଣ ହେ, ବଡ଼ ପଣ। ଏତେ କହି ନିଜ ରୂପ ଧରି ରାକ୍ଷା ଶୁଣି ହେ, ରାକ୍ଷା ଶୁଣି।
ଭୟ ପାଇ ରାମ ପଛେ ସୀତା ଯେ ଲୁଚିଲେ। ଦେଖିଣ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧ ବର। ବୋଲେ ସଦା ଶିବ ତୁମ୍ଭେ ରଖ ଚାପ ଧର। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁ ଛାମୁ କୁଳାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ନାସ୍ତିକର ତେଣ କପ କରେ ରାକ୍ଷା ଶୁଣି। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହାଁ। ନାସିକା ଶ୍ରବଣ ବେଗେ ଛେଦ ଏହାର। ବୋଲେ ସଦା ଶିବ ତୁମ୍ଭେ ଉଗ୍ରଧନ କର।
ଏତେ କହି ଲକ୍ଷ୍ମଣ ଯେ ବେଗେ ଚଲିଗଲେ, ସୂର୍ପନଖା କେଶ ଧରି ଭୂମିରେ ପଡ଼ିଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ, ତୀକ୍ଷ୍ଣ ଶର ଧରି ନ କାଟିଲେ ନାସ। ଦୈତୁଣୀ ବଦନ ଦିଶିଲା ସୁନ୍ଦର, ନାସା କର୍ଣ୍ଣ ରୁଧିର ବହି ଝର ଝର। କହେ ବଶ୍ୟ ସଦା ଶିବ ଶୁଣ ସୁଜ୍ଞ ଜନ, ଏହି କଥା ସଂସାରେ ଅଟଇ ବଡ଼ପଣ।
ଦେଖି କରି ସୀତାରାମ ହରଷ ହୋଇଲେ। ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋହିଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ। ଦୋଷ ଅନୁରୂପେ ପାଇଲା କସେ। ପ୍ରାଣେ ନାଶ କର ନାହିଁ, ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମ ନାଶ ଜୀବ ସବୁ ସୁକୃତ ବୁଡ଼ିବ।
ହେ ଲକ୍ଷ୍ମଣ, ତାକୁ ଛାଡ଼ି ଦିଅ, ସେ ତା ଦୋଷ ଅନୁରୂପ ଶାସ୍ତି ପାଇସାରିଛି।
ଭାଇ, ରାମ ଆଜ୍ଞା ପାଇ ହାସ୍ୟ ଲକ୍ଷ୍ମଣ ଯେ କଲେ,